ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ 65ର ରେସିପି। ଆପଣମାନେ ଥରେ ୟାକୁ ବନେଇଲା ପରେ ରେଷ୍ଟୁରାଣ୍ଟରୁ ଆଣିକି ଖାଇବା ପାଇଁ ବିଲକୁଲ ବି ଭୁଲିଯିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ମୁଁ 500 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି ଆଉ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଆଉ ଚିକେନର ପିସ୍ ଗୁଡ଼ାକ ଦେଖନ୍ତୁ, ଟିକେ ମିଡ଼ିୟମ୍ ସାଇଜ୍ର ରଖିଛି। ଏବେ ଆମେ ମ୍ୟାରିନେଟ୍ କରିନେବା। ତେଣୁ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, 1 ଛୋଟ ଚାମଚ ଚିକେନ୍ ମସଲା, 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 3 ଚାମଚ ଏଠି ଦହି ଦେବା। ତା ସହିତ ଆମେ 1 ଚାମଚ ଅଦା ରସୁଣର ବଟା ଦେବା, ହାଫ୍ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେବା ଆଉ କିଛି ଭୃସଙ୍ଗା ପତ୍ର ଏଠି ଦେଇଦେବା। ଭୃସଙ୍ଗା ପତ୍ର ଟିକେ ଅଧିକ ଦେବେ, ଭଲ ଲାଗିବ ଏଇ ରେସିପିରେ। ତା ସହିତ ମୁଁ ଏଇଠି ଗୋଟେ ଅଣ୍ଡାକୁ ତାର ୟେଲୋ ପାର୍ଟକୁ ବାହାର କରି ନେଇଛି, କେବଳ ତାର ଧଳା ପାର୍ଟକୁ ନେଇଛି। ଆଉ ଫାଳେ ଲେମ୍ବୁ ରସକୁ ଏଇଠି ଚିପୁଡ଼ି ନେବା ଆଉ ୟାକୁ ପୁରା ଭଲ ଭାବରେ ଏଇଠି ଗୋଳେଇ ନେବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇନାହିଁ, କେବଳ ଗୋଟେ କାଶ୍ମୀରୀ ଚିଲି ଦେଇଛି, କାହିଁକି ନା ଆଗକୁ ଲଙ୍କା ଦେବାର ଅଛି। ଆଉ ମୁଁ ଏଠି ମୋର ଛୋଟ ପିଲା ଅଛି, ତେଣୁ ସେ ଏତେ ଖାଇବା ପାଇଁ ଲଙ୍କା ପସନ୍ଦ କରେନି। ଆପଣମାନେ ଚାହିଁଲେ ସେଠି ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଆକୁ ମୁଁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ। 10-15 ମିନିଟ୍ ପରେ କଭର୍ ବାହାର କରିଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ଚାମଚ ଚାଉଳ ଗୁଣ୍ଡ ଦେବା ବା ଚାଉଳ ଚୁନା। ତାପରେ ଆମେ ଗୋଳେଇ ନେବା। ଚାଉଳ ଚୁନା ଟିକେ ଅଧିକ ଦେଲେ ଏଇ ରେସିପିରେ ମାନେ ଚିଲି 65କୁ ଟିକେ କ୍ରିସ୍ପି କରିଥାଏ। ତେଣୁ ମୁଁ ଏଠି ଚାଉଳ ଚୁନାର ବ୍ୟବହାର ଟିକେ ଅଧିକ କରିଛି। ତାପରେ ଆମେ ୟାକୁ ଗୋଳେଇ ନେବା ଆଉ ୟାକୁ କଭର୍ କରିକି ଛାଡ଼ିଦେବା ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଅଧଘଣ୍ଟେ ପରେ ମୁଁ ଏଇଠି କଭର୍ ବାହାର କରିଦେଇଛି, ମାନେ ଢାଙ୍କୁଣୀକୁ ଯେଉଁ ଦେଇଥିଲି ତାକୁ ବାହାର କରିକି ଆଉ ଟିକେ ଗୋଳେଇ ନେବା। ଏବେ ୟାକୁ ଆମେ ଛାଣି ନେବା। ଛାଣିବା ପାଇଁ ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଥିଲି। ତେଲ ବି ଗରମ ହେବା ପାଇଁ ରିଫାଇନ୍ ତେଲ ଛାଡ଼ି ଦେଇଥିଲି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ କରିଦେବେ। ତାପରେ ଆମେ ତେଲ ଗରମ ହେଲା ପରେ ଗୋଟେ ଗୋଟେ ପିସ୍ କରିକି ଦେଇଦେବା। ଆଉ ଏ ଚିକେନର ପିସ୍ ଗୁଡ଼ାକ ଦେଲା ବେଳେ ପୁରା ଯୁଡ଼ି ଯୁଡ଼ି ଦେବେନି, ଏମିତି ଟିକେ ଫାଙ୍କା ଫାଙ୍କା କରିକି ଦେବେ, ଅଧିକ ଦେବେନି। ଦେଖନ୍ତୁ, ଏମିତି କିଛି ସମୟ ୟାକୁ ହାଇ ଫ୍ଲେମ୍ରେ କୁକ୍ ହେଲା ପରେ ଆମେ ସବୁ ଚିକେନ୍ ଦେଲା ପରେ ଟିକେ ଏଠି ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଗୋଟେ ସାଇଡ଼୍ରେ ଲାଲି କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଏମିତି ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଗଲାଣି ଗୋଟେ ଲାଲି କଲର୍, ତାକୁ ମୁଁ ଓଲଟେଇ ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ରୁ ବି ସେମିତି ଲାଲି କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ଦୁଇ ସାଇଡ଼୍ରେ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି ଆଉ ଚିକେନ୍ ବି ଏଇଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚିକେନ୍କୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏଇଠି ବାହାର କରି ନେଉଛି। ରେଷ୍ଟ ଆମର ଯେଉଁ ଚିକେନ୍ ପିସ୍ ଥିଲା, ତାକୁ ବି ଗୋଟେ ଗୋଟେ କରି ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। କିନ୍ତୁ ଚିକେନ୍ ଛାଣିଲା ବେଳେ ଲକ୍ଷ୍ୟ କରିଥିବେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାକି ନେବେ, ଯାହାଦ୍ୱାରା କି ଚିକେନ୍ ଭଲ ଭାବରେ ଭିତରେ ବି ସିଝିଯିବ। ସବୁ ଚିକେନ୍ ମୋର ରେଡ଼ି ହେଇଗଲାଣି, ମୁଁ ବାହାର କରି ନେଇଛି ଆଉ ତେଲକୁ ବି ବାହାର କରି ନେଇଛି। କେବଳ 2 ଚାମଚ ତେଲ ଏଇଠି କଢ଼େଇରେ ରଖିଛି। ସେଇ ତେଲରେ ଆମେ ଦେଇଦେବା ଏଠି 15-20 କୋଲା ରସୁଣକୁ ପୁରା ଚୁନ ଚୁନ ହେଇ କରିକି କାଟିକି ଦେଇଦେବା। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେବା ଆଉ କିଛି ଭୃସଙ୍ଗା ପତ୍ର ଦେବା। ଏଠି ମୁଁ ଭୃସଙ୍ଗା ପତ୍ରକୁ ଅଧିକ ବ୍ୟବହାର କରିଛି, ଆପଣମାନେ ବି ଏମିତି କରିବେ, ବଢ଼ିଆ ଫ୍ଲେଭର ଆସିଥାଏ। ମୁଁ ଏଇଠି କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି, ସସ୍ ସବୁ ପକାଇ ଦେଇଛି, ଯାହାକି ମୁଁ 4 ଚାମଚ ଟମାଟୋ କେଚଅପ୍ ଦେଇଛି, ତା ସହିତ 1 ଚାମଚ ସୋୟା ସସ୍ ଦେଇଛି। ଆଉ ଏଇଠି ଗୋଟେ ପିଞ୍ଚ ଲୁଣ ଦେଇଦେବା। କେବଳ ମସଲା ପାଇଁ ଏଇଠି ଆମେ ଲୁଣ ଦେଉଛେ। ଆଉ ଲୁଣ ଟିକେ ଦେଖିଦେବେ, କାହିଁକିନା ସୋୟା ସସ୍ରେ ବି ଲୁଣ ଥାଏ। ତାପରେ ଆମେ ଏଇ ମସଲାକୁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଛଣା ହେଇଥିବା ଚିକେନକୁ ଦେଇଦେବା। ବାସ୍, ୟାକୁ ପୁରା ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ୟାକୁ ଲୋ ଫ୍ଲେମ୍ରେ ୟାକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ବାରମ୍ବାର ଏପଟ ସେପଟ କରିକି ଏଇଭଳିଆ ଗୋଳଉଥିବା।
ଦେଖନ୍ତୁ, ଏବେ ହେଇଗଲାଣି 4-5 ମିନିଟ୍। ଲାଷ୍ଟରେ କିଛି କଟା ଧଣିଆ ପତ୍ର ଦେଇଦେବା। ଆଉ ଏଇଠି ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାକୁ ବି ଆଡ଼୍ କରିପାରିବେ। ଧଣିଆ ପତ୍ର ଦେଇ ଆଉ ଟିକେ ଗୋଳେଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ 65। ମୁଁ ୟାକୁ ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରି ନେଉଛି। ୟାକୁ ଏମିତି ଗରମ ଗରମ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଉପରେ ଟିକେ କଟା ଧଣିଆ ପତ୍ରକୁ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ 65। ଆପଣମାନେ ୟାକୁ ଏମିତି ଘରେ ବନେଇକି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଏଇଠି କହି ରଖୁଛି, ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଟିକେ ଲଙ୍କାର ବ୍ୟବହାର କମ୍ କରିଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ମୋର ଯେଉଁ ଟୋନ୍ଟା ଟିକେ ଭାରି ଭାରି ଲାଗୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ତାକୁ ଆପଣମାନେ ଟିକେ ଇଗ୍ନୋର କରିବେ। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।